ନେତା ରାହୁଲ ଗାନ୍ଧୀ ବିହାରରେ ଭୋଟର ଅଧିକାର ଯାତ୍ରା କରି ଫ୍ରଣ୍ଟଫୁଟ୍ରେ ଥିବାବେଳେ ଏବେ ନିର୍ବାଚନ କମିଶନ ପାଇଁ ଆଉ ଏକ ଅଡ଼ୁଆ ସୃଷ୍ଟି କରିବା ପାଇଁ ଯାଉଛନ୍ତି। ବେଙ୍ଗାଲୁରୁର ମହାଦେବପୁରାରେ ପରମାଣୁ ବୋମା ପକାଇଥିବା ରାହୁଲ ଏବେ ହାଇଡ୍ରୋଜେନ୍ ବୋମା ପକାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏଥର ପ୍ରେସ୍ କନଫରେନ୍ସ ନୁହେଁ, ବରଂ ଜନତାଙ୍କ ସାମ୍ନାରେ ସିଧାସଳଖ ଏକ୍ସପୋଜ୍ କରିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ପ୍ରଶ୍ନ ଉଠୁଛି, ହାଇଡ୍ରୋଜେନ୍ ବୋମା କାହା ପାଇଁ? କୁହାଯାଉଛି କୁଆଡ଼େ ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକସଭା ଆସନ ବାରାଣସୀରେ ପଡ଼ିପାରେ ଏହି ହାଇଡ୍ରୋଜେନ୍ ବୋମା।
अच्छी तरह सुन लीजिए भैया, एटम बम का नाम सुना आपने? सुना है एटम बम का नाम? उससे बड़ा क्या होता है? उससे बड़ा क्या होता है? एटम बम से बड़ा हाइड्रोजन बम होता है। होता है, नहीं होता है? माधवपुरा में हमने एटम बम दिखाया था। बीजेपी के लोगों, तैयार हो जाओ, हाइड्रोजन बम आ रहा है, हाइड्रोजन बम आ रहा है, तैयार हो जाइए। आपकी जो सच्चाई है, वोट चोरी की सच्चाई है, वो पूरे देश को पता लगने जा रही है।
ବିହାରରେ ରାହୁଲ ଗାନ୍ଧୀ ଭୋଟର ଅଧିକାର ଯାତ୍ରା କରି ବିଜେପିକୁ କଲବଲ କରିଦେଇଛନ୍ତି। ତେଜସ୍ୱୀ ଯାଦବଙ୍କ ସହ ଦୀର୍ଘ 15 ଦିନ ବୁଲି ଲୋକଙ୍କୁ ସଚେତନ କରାଇଛନ୍ତି ରାହୁଲ। ଭାରତ ଯୋଡ଼ ଯାତ୍ରା ପରେ ବିହାରର ଭୋଟର ଅଧିକାର ଯାତ୍ରା ରାହୁଲକୁ ଦେଇଛି ଜବରଦସ୍ତ ମାଇଲେଜ। ଯାତ୍ରା କରି ରାହୁଲ ଗାନ୍ଧୀ ଓ ତେଜସ୍ୱୀ ଯାଦବ ବିଜେପି ଓ ଏନ୍ଡିଏକୁ ଅଡ଼ୁଆରେ ପକାଇ ଦେଇଛନ୍ତି। କିଭଳି ଭୋଟ ଚୋରି ହେଉଛି ତାର ପୋଲ୍ ଖୋଲି ଦେଇଛନ୍ତି ରାହୁଲ। ବେଙ୍ଗାଲୁରୁର ମହାଦେବପୁରାରେ ପରମାଣୁ ବୋମା ପକାଇ ରାହୁଲ ବିଜେପି ଓ ନିର୍ବାଚନ କମିଶନକୁ ଯେଉଁଭଳି ଏକ୍ସପୋଜ କରିଥିଲେ, ତାହା ସାରା ଦେଶରେ ଚର୍ଚ୍ଚାର ଖୋରାକ ଯୋଗାଇଥିଲା। ସେଠାରେ ହିଁ ରାହୁଲ ଘୋଷଣା କରିଥିଲେ ଯେ ଖୁବ୍ ଶୀଘ୍ର ହାଇଡ୍ରୋଜେନ୍ ବୋମା ସେ ପକାଇବେ। ଏହାପରେ ସେ ବିହାରରେ କରିଥିଲେ ଭୋଟର ଅଧିକାର ଯାତ୍ରା। ଏବେ ପ୍ରଶ୍ନ ଉଠୁଛି ଯେ କେବେ ଓ କେଉଁଠି ରାହୁଲ ଗାନ୍ଧୀ ପକାଇବେ ହାଇଡ୍ରୋଜେନ୍ ବୋମା? ତେବେ କେଉଁଠି ହାଇଡ୍ରୋଜେନ୍ ବୋମା ପଡ଼ିବ ସେ ବିଷୟରେ ପଚାରିବାରୁ କ'ଣ କହିଛନ୍ତି କଂଗ୍ରେସ ମୁଖପାତ୍ର ପବନ ଖେଡ଼ା, ଶୁଣି ନିଅନ୍ତୁ।
जल्दी में हो आप, इतनी जल्दी तो मोदी में को भी नहीं है। थोड़ा इंतजार कीजिए, इस इंतजार का भी बड़ा अलग मजा होता है, थोड़ा हमें भी मजे लेने दीजिए।
ରାଜନୀତିରେ ସମୟର ଅନେକ ମାଇନା ଥାଏ, ସେଥିପାଇଁ କଂଗ୍ରେସ ମୁଖପାତ୍ର ଏଭଳି କହିଛନ୍ତି। ହେଲେ ନ୍ୟୁଜ୍ 18କୁ ଯେଉଁ ସୂଚନା ମିଳିଛି, ସେଥିରୁ ଆପଣ ହାଇଡ୍ରୋଜେନ୍ ବୋମା ବିଷୟରେ ଅନୁମାନ ଲଗାଇ ପାରିବେ।
ନିର୍ବାଚନ କମିଶନଙ୍କ ଭୂମିକାକୁ ନେଇ ଆରମ୍ଭରୁ ପ୍ରଶ୍ନ ଉଠାଇଛନ୍ତି ରାହୁଲ ଗାନ୍ଧୀ। ମହାଦେବପୁରରେ ଏଟମ୍ ବମ୍ ପକାଇ ନିର୍ବାଚନ କମିଶନ ଏବଂ ଭାରତୀୟ ଜନତା ପାର୍ଟିକୁ ଏକ୍ସପୋଜ କରିଛନ୍ତି ରାହୁଲ ଗାନ୍ଧୀ। ବିହାରରେ ଭୋଟ ଯାତ୍ରା କରି ବିପୁଳ ଜନସମର୍ଥନ ହାସଲ କରୁଛନ୍ତି ରାହୁଲ। ଆଉ ଏହାରି ଭିତରେ ହାଇଡ୍ରୋଜେନ୍ ବୋମା ପକାଇ ପୁଣି ନିର୍ବାଚନ କମିଶନଙ୍କ ଆଉ ଏକ ପୋଲ୍ ଖୋଲିବା ନେଇ ଘୋଷଣା କରିଛନ୍ତି ରାହୁଲ ଗାନ୍ଧୀ।
ଆକଳନ ତ ଅନେକ କିଛି କହୁଛି, କିନ୍ତୁ ରାହୁଲ ଗାନ୍ଧୀ ଅନୁମାନ କରୁଛନ୍ତି ଯେ ଦେଶରେ ଏମିତି କେତେକ ଆସନ ଅଛି ଯେଉଁଠି କଂଗ୍ରେସ ହାରି ନାହିଁ, ବରଂ ଦଳକୁ ଜାଣିଶୁଣି ହରାଇ ଦିଆଯାଇଛି। ଦେଶରେ ଏମିତି 48ଟି ଆସନ ରହିଛି ଯାହା ଉପରେ କଂଗ୍ରେସର ନଜର ଅଛି। ଏଥିରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାରାଣାସୀ ଆସନ ମଧ୍ୟ ସାମିଲ ରହିଛି। ଉତ୍ତରପ୍ରଦେଶ କଂଗ୍ରେସ ସଭାପତି ଅଜୟ ରାୟ କହିସାରିଛନ୍ତି ଯେ ବାରାଣାସୀର ଭୋଟ ଚୋରି ଖୁଲାସା ମଧ୍ୟ ରାହୁଲ ଗାନ୍ଧୀଙ୍କ ଏଜେଣ୍ଡାରେ ରହିଛି। ତେବେ କ'ଣ ଏ ହେଉଛି ରାହୁଲ ଗାନ୍ଧୀଙ୍କ ହାଇଡ୍ରୋଜେନ୍ ବୋମା, ଯାହାର ଆଭାସ ହରିୟାଣା ପର୍ଯ୍ୟନ୍ତ ଯାଉଛି? ସୂତ୍ର ଅନୁସାରେ ହରିୟାଣାର ଏମିତି କେତେକ ଆସନ ଉପରେ ରାହୁଲଙ୍କ ନଜର ରହିଛି ଯେଉଁଠି କମ୍ ଭୋଟ ବ୍ୟବଧାନରେ କଂଗ୍ରେସ ନିର୍ବାଚନ ହାରିଥିଲା। ଅର୍ଥାତ୍ ରାହୁଲଙ୍କ ହାଇଡ୍ରୋଜେନ୍ ବୋମା ହରିୟାଣା ଉପରେ ମଧ୍ୟ ପଡ଼ିପାରେ। ସୂତ୍ର ଅନୁସାରେ ହରିୟାଣାରେ କଂଗ୍ରେସ ଏକ ବିଶାଳ ରାଲି କରିବା ପାଇଁ ଯୋଜନା କରୁଛି। ସେଠାରେ ରାହୁଲ ଗାନ୍ଧୀ ହାଇଡ୍ରୋଜେନ୍ ବୋମା ବିସ୍ଫୋରଣ କରିପାରନ୍ତି। ରାହୁଲ ଏକ ପ୍ରେସ୍ କନଫରେନ୍ସରେ ପରମାଣୁ ବୋମା ଫୁଟାଇଥିଲେ। ଏବେ ସିଧା ସେ ଜନତାଙ୍କ ସାମ୍ନାରେ ବିସ୍ଫୋରଣ କରିବାକୁ ଯାଉଛନ୍ତି। ବିହାରରେ ଭୋଟର ଅଧିକାର ଯାତ୍ରା କରି ଫ୍ରଣ୍ଟ ଫୁଟ୍ରେ ଖେଳୁଥିବା ରାହୁଲଙ୍କ ହାଇଡ୍ରୋଜେନ୍ ବୋମାକୁ କିନ୍ତୁ ଫୁସ୍ କହିଛି ବିଜେପି।
बाइक बहादुरी और फिर अब बम की बकैती। बाइक बहादुरी और बम की बकैती करने वाले ये बकवास बहादुर लोग, अगर उनको ये लगता है कि इस तरह की बकैती करके, इस तरह की बकवास और बेहूदगी करके वो कोई बहुत बड़ा अपना कमाल और धमाल कर रहे हैं, तो खुद अपना बंटा।
କ୍ଷମତା ରାଜନୀତିରେ ବୟାନ ବୋମା ତ ସେମିତିରେ ପଡ଼ିଥାଏ, କିନ୍ତୁ ରାହୁଲ ଗାନ୍ଧୀଙ୍କ ହାଇଡ୍ରୋଜେନ୍ ବୋମା ଦାବି ରାଜନୀତିର ରୂପକୁ ବଦଳାଇ ଦେଇଛି। ଆଉ ଏହାକୁ ନେଇ ସବୁଠୁ ରୋଚକ ହେଉଛି ବିହାରର ନିର୍ବାଚନ। Bureau report, ନ୍ୟୁଜ୍ 18 ଓଡ଼ିଆ।